Hello guys, welcome to back in my new video. ତ ମୁଁ ଏବେ ଯିବି ଫାର୍ମକୁ ତ କୁକୁଡ଼ା ଆଣିବା ପାଇଁ, କାରଣ ଆଜି ଗେଲିର ପରା ପ୍ରବଳ ମନ ହେଇଛି। କହିଲା କି ଆଜି କୁକୁଡ଼ା ଆଣ, ତ ଚିକେନ୍ ପକୋଡ଼ା ଛାଣିକି ଖାଇବି। ତ ଗେଲି, କିସ ହେଇଛି କୁହ, ଚାହୁଁନି।
ଭୂତ ଭେଟିଛି।
କିସ ଖାଇବ? ସେ ପରା ଚିକେନ୍ ପକୋଡ଼ା ଖାଇବା ତା ମନ ହେଇଛି। ତ ଏବେ ଯିବି ମୁଁ, ଆଉ ଦୋକାନକୁ ଗଲେ ଅଧିକା ପଇସା ପଡ଼ିଯିବ, ତ ଫାର୍ମକୁ ଯିବି। ଆକାଶ ସେଇଠି ଅଛି, ତ ସେଇଠୁ ଗୋଟେ 3 କେଜିରୁ 4 କେଜି ଭିତରେ ଗୋଟେ କୁକୁଡ଼ା ଅଛି, ତ ସେଇଟାକୁ ନେଇ ଆସିବି। ତ ସେଇଟା ନେଇ ଆସିବି।
ମାଗଣା ପାଇଲେ ହାଲକା।
ନାଇଁ ସାଙ୍ଗମାନେ, ମାଗଣା ନୁହେଁ, ପଇସା ଦେଇକି ଆଣିବି।
ମାଗଣା ଆଣିବ ଯେ ତ ମିଛୁଆ।
ତ ଯିବି ଏବେ ଫାର୍ମକୁ। ଫାର୍ମରେ ଯାଇକି କୁକୁଡ଼ା ଗୋଟେ ବଡ଼ କି ବାଛିକି 3ରୁ 4 କେଜି ଭିତରେ ନେଇ ଆସିବି। ତାପରେ ଘରେ ଆଣିକି ତାକୁ ଅଧେ ପକୋଡ଼ା ଛାଣିଦେବା ଅଧେ ଉପରେ, ଆଉ ଅଧେକୁ କଷା କରିଦେଇ ଖାଇବା। ତ ଏବେ ଚାଲନ୍ତୁ ଫାର୍ମକୁ ଯିବା। ଆକାଶ ସେଠି ଅଛି। ଆକାଶକୁ କଲ୍ କରିଦେନି, କହିଲା ମୁଁ ସେଇଠି ଅଛି, ତୁ ଆସ, ଦେଇକି ନେଇଯା। ତ ଏବେ ବ୍ୟାଗ୍ ନେମି, ସାଇକେଲ ନେମି, ତାପରେ ଯିବି। ତ ଚାଲନ୍ତୁ ଫାର୍ମକୁ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଫାର୍ମରେ, କିନ୍ତୁ ସାଇକେଲ ନେଇ ଆସିଥିଲି, ସାଇକେଲ ଆଣି ନାହିଁ। ରାସ୍ତା ପୁରା ଚାରିପଟ କାଦ ହେଇଛି। ତ ଏବେ ଯିବା ଫାର୍ମ ଭିତରକୁ, କେତେଟା କୁକୁଡ଼ା ଅଛି ତା ଭିତରୁ ଗୋଟେ ନେଇକି ଯିବା। ଚାଲନ୍ତୁ, ଆକାଶ ଏକ ଭିତରେ ଅଛି। ଚାଲନ୍ତୁ ଏବେ ଫାର୍ମକୁ ଯିବା। ଫାର୍ମ ଭିତରେ ଥିଲା କୁକୁଡ଼ା ସବୁ କାଲି ନା ପରଦିନ ଉଠିଯାଇଛି। ତ କେତେଟା ଅଛି ତା ଭିତରୁ ଗୋଟେ ନେଇକି ପଳେଇଯିବା। ଚାଲନ୍ତୁ ଫାର୍ମ ଭିତରକୁ ଯିବା।
ନା।
ଚାଲନ୍ତୁ, କେତେଟା କୁକୁଡ଼ା ଅଛି ଦେଖିବା। ବେ ଏଇଟା ତ ପୁରା ଚିଆଁଟା ନା, ଏଟା ନବାନି।
ତା ବୋହୂ ଅଛି ନା ଘର ନା ବାବୁ ଘର ପଚାର।
ଏଇଟା ବୋର୍ଡ଼ ଅଛି, ଏଇଟା ନେଇଯିବା।
ମାଂସ ନେଇଯା, ଖାଇଦବୁ।
ସବୁ କୁକୁଡ଼ା ଉଠିଯାଇଛି।
ସବୁ ଉଠିଛି।
ଆଉ ଏଇଠି ଏତିକି ଅଛି, ୟା ଭିତରୁ ନା ଏଟାରୁ ନା ସେଇଠି ଗୋଟେ ବୋର୍ଡ଼ଟା ଅଛି, ସେଇଟା ନେଇଯିବା। ଭାଇ, ଏଗୁଡ଼ା ନେଇ କିସ କରିବ? ଏଇଟା ନେଇ କିସ କରିବ?
ବିଲ ପଡ଼ିବ, ଚାଷ ଜମି।
ଆଉ ବିଲ ପକେଇବ। ଯାଉ, ତାଙ୍କ ଫାର୍ମ ବି ସଫା କରିକି ଏଗୁଡ଼ା ସବୁ ନେଇ ପଳିଯାଉଛି। କୁକୁଡ଼ା ଗୁହ ଆଉ ଭୁସି ସବୁ। ଡାହାଣ ହାତର ଦେଖନ୍ତୁ, ସେ କୁକୁଡ଼ା ଗୁହକୁ ପୁରଉଛି। ଏହେ, ପୁରା ହାତଟା ବେକାର ହେଇଗଲା, ଆଉ ସେ ହାତର ଭାତ ଖାଇପାରିବନି। ହେଇଛି।
ସାବୁନ ଅଛି।
ଏଇଟା କେତେ ଅଛି? ଏଇ ବଡ଼ଟା ଚାଲୁଛି, ଦେଖନ୍ତୁ ସାଙ୍ଗମାନେ କେମିତି। ଚାଲ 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 ଚାଲ, ଦୌଡ଼। ତ ଏଇଟାକୁ ନେଇଯିବା ଆଜି ଫାଇନାଲ୍। ଏଇଟା ନେବା ନା ଆଉ ଗୋଟେ ବଡ଼ ଅଛି ବେ? କିଏଟା ନା ଏଟା ବଡ଼ ଅଛି। ଏଇଟା 4 କେଜି। ଚାଲୁଛି ଦେଖନ୍ତୁ ସାଙ୍ଗମାନେ କେମିତି। ଆହା ଆହା। ସାଙ୍ଗ ତ ଦେଖ, ତା ପଛ ପାରିର ଚୁଟି ନାହିଁ, ଝାଡ଼ା ଫେରିବା ପାଇଁ ତାକୁ ସୁବିଧା। ଏଇଟା ନେବା।
ରାନ୍ଧା।
ତେବେ ନେଇ ସାରିଲେ ଯିବା ଏବେ। ପଇସା ପତ୍ର ତ ଦବାର ନାହିଁ, ମାଗଣା।
ତମକୁ ଯଦି ମାଗଣା ଦରକାର ଏଇଠିକି ଆସୁଛି।
ହଁ, ଯାହାକୁ ମାଗଣା ଦରକାର ଏଇଠି ଫାର୍ମକୁ ପଳେଇ ଆସିବ, ମୁଁ ଲୋକେସନ୍ ଦେଇଦେବି। ହଁ, ଯିଏ ମାଗଣାରେ କୁକୁଡ଼ା ନେବା ପାଇଁ ଚାହୁଁଛନ୍ତି ତ ସାଙ୍ଗମାନେ ଏଇ ଭୁସି ଗୁଡ଼ାକୁ ସଫା କରିଦେବେ, ଗୋଟେ କୁକୁଡ଼ା ନେଇକି ଯିବେ। ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କୁକୁଡ଼ା ନେଇସାରିଛି ଫାର୍ମରେ, ଏବେ ବାହାରି ପଡ଼ିଛି, ଚାଲି ଚାଲି ଯିମି। ତ ମୁଁ ମୋ ହିରୋକୁ ନେଇକି ଆସିଥିଲି, କିନ୍ତୁ ତାକୁ ଏ ରାସ୍ତାର ନ ଆଣିବାର ରିଜନ୍ ହେଉଛି, ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଆଣିବାଟା ଠିକ୍ କି ନୁହେଁ। ଦେଖନ୍ତୁ, ମୁଁ ଚାଲି ଚାଲି ବି ଯାଇପାରୁନି ଏ ରାସ୍ତାରେ। ଟ୍ରାକ୍ଟର କାଲି ନା ପରଦିନ ଯେତେବେଳେ କୁକୁଡ଼ା ଉଠିଲା, ଟ୍ରାକ୍ଟରରେ କୁକୁଡ଼ା ରାସ୍ତାକୁ ନେଇଦେଲା, ତ ସେଥିପାଇଁ ରାସ୍ତା ଅବସ୍ଥା ନାହିଁ ଦେଖନ୍ତୁ। ତ ସାଇକେଲ ସେଥିପାଇଁ ନେଇକି ଆସିଲିନି, କାରଣ ସାଇକେଲଟା ପୁରା ଅବସ୍ଥା ରହିବନି, କାଦ ହେଇକି ଆସିବନି, ଅଧା ରାସ୍ତାରେ ରହିଯିବ। ତ ସେଥିପାଇଁ ତାକୁ ରାସ୍ତା ଉପରେ ରଖିଦେଇକି ଆସିଛି। ଚାବି ବି ନାହିଁ, ସେ ମାରି ନାହିଁ, ଘର ପାଖରେ ଚାବିଟା ରହିଥିଲା। ସାଇକେଲ ଅଛି କିଏ ନେଇ ପଳେଇଯିବି ତାର କିଛି ଗ୍ୟାରେଣ୍ଟି ନାହିଁ, ନହେଲେ ଯଦି କିଏ ନେଇ ପଳେଇଥିବ ଘରକୁ ଗଲେ ମୋତେ ଫିନିଶ୍। କୁକୁଡ଼ାଟା ବହୁତ ୱେଟ୍ ହେଇଛି, ଆଉ ଟେକି ହେଉନି, ତାକୁ କାନ୍ଧରେ ପକେଇଦିଏ। ଯେମିତି ସ୍କୁଲ ଟ୍ୟୁସନ୍ ସାନବେଳେ ଯାଉଥିଲି ସେଇଭଳିଆ। ତ ଚାଲନ୍ତୁ ଯାଇକି ସାଇକେଲ ଅଛି ନା ନାହିଁ ସେଠି ଦେଖାହେଉଛି, କାରଣ ରାସ୍ତା ଦେଖନ୍ତୁ, ମୁଁ ଏଠି ଯଦି ମୁଁ କ୍ୟାମେରାକୁ ଚାହିଁକି ଯାଉଛି ତ କେତେବେଳେ କାଦରେ ଗଳି ପଡ଼ିବି। ତ ଚାଲନ୍ତୁ ରାସ୍ତାକୁ ଯାଇକି ଦେଖାହେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ସାଇକେଲ ରଖିକି ଯାଇଥିଲି, ମୋ ହିରୋ ଏଇଠି ଅଛି। ମୁଁ ଭାବିଲି କିଏ ନେଇ ପଳେଇଥିବ ଯଦି, ଆଜି ଘରକୁ ଗଲେ ତାହେଲେ ବାପା ପୁରା ମାରି ପକେଇବେ। କିନ୍ତୁ ସାଇକେଲ ଅଛି, ସାଇକେଲ ଟଙ୍ଗେଇ ଦିଏ, ତାପରେ ଯିବା ଦୋକାନକୁ। ଦୋକାନରୁ କ'ଣ କ'ଣ ଯିବ ମୋତେ କହିଥିଲେ ଗଲି, ଭୁଲି ବି ଗଲିନି। ତ ଏବେ ଦୋକାନକୁ ଯିବା, ଦୋକାନରୁ ଯାଇକି ଏକାଥରେ ଘରେ ଦେଖାହେଉଛି। ଠିକ୍ ଅଛି ସାଙ୍ଗମାନେ, ତ ସାଇକେଲଟା କାଢ଼େ ଆଗେ। ସାଇକେଲ କାଢ଼ିଦେଲି, ଏବେ ଚାଲନ୍ତୁ ଘରକୁ ଯାଇକି ଦେଖାହେଉଛି।
ଦେଖିପାରୁଥିବେ, ଏଠି ଚିକେନ ପକୋଡ଼ା ହବ ବୋଲି ଗୁଳା ହଉଛି ନା କିସ?
ତ ଫ୍ରେଣ୍ଡସ୍, ମୁଁ ସେଠୁ କୁକୁଡ଼ା ନେଇ ଆସିଲି। ଆସିଲା ପରେ ଦୋକାନକୁ ଯାଇଥିଲି, ଦୋକାନରୁ କାଟି ଆସିକି କିଛି ବାପାଙ୍କୁ ଦେଇଦେଇଛି କଷା କରିବା ପାଇଁ। ତ ଆଉ କିଛି ଦେଖନ୍ତୁ, ଅଳ୍ପକା ନେଇଛି ପକୋଡ଼ା କରିବା ପାଇଁ। ଆମେ ଦୁଇ ଜଣ ଖାଇବା, ତ ବାପା କେହି ଖାଇବେନି, ତ ପକୋଡ଼ା ପାଇଁ ଏତିକି ନେଇ ନେଇଛି। ଏବେ ପକୋଡ଼ା ପାଇଁ ସବୁ ଗୋଳା ଗୋଳି କରିମି, ତାପରେ ଗୋଳା ଗୋଳି ସରୁ, ତାପରେ ଆପଣଙ୍କୁ ଦେଖାହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ମୁଁ କୁକୁଡ଼ା ନେଇକି ଆସିଥିଲି। ତ ତାପରେ ଦୋକାନକୁ ନେଇକି ତାକୁ ବନେଇକି ଆଣିଲି, ମାନେ ବନେଇକି ମାନେ କାଟିକି ଆଣିଲି। ତାପରେ ଆଣିକି ବାପାଙ୍କୁ ଦେଇଦେଇଛି କିଛି ସେଠି ତରକାରୀ ରାନ୍ଧିବା ପାଇଁ, ଆଉ ମୁଁ ଅଳ୍ପକା ନେଇ ନେଇଛି ପକୋଡ଼ା କରିବା ପାଇଁ। ଏବେ ମୁଁ କର୍ଣ୍ଣଫ୍ଲାୱାର ଆଉ ସବୁ ଜିନିଷ ଦେଇଛି, ଅଣ୍ଡା ଭାଙ୍ଗିକି ଦେମି, ତାପରେ ଆଉ କର୍ଣ୍ଣଫ୍ଲାୱାର ଲାଗିବ, ଏସବୁ ଜିନିଷ କିଛି କିଛି ଲାଗିବ ଦେମି। ତ ଚାଲନ୍ତୁ ବନେଇବା। ସାଙ୍ଗମାନେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, କେହି ଦିନ ପକୋଡ଼ା ବନେଇ ନାହିଁ, କାରଣ ଯେଦିନ ବି ଖାଇବା ପାଇଁ ଇଚ୍ଛା ହୁଏ ମୁଁ ଦୋକାନରୁ ଖାଇଦିଏ। ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି।
କୁକୁଡ଼ା ମୁକୁଡ଼ା ଛାଡ଼ିଆ କର ମୋର ଯୋଉ କାଣ୍ଡି ପକଡ଼ା ହଉଛି।
ତମର ଓଡ଼ିଆର କଥା ବାହାରୁନି ନାଇଁ ସାର୍?
ଓଉଠି ଛେଙ୍କିବି ନା ପତଳା ଛେଙ୍କା।
ଏଇଟା ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ମୁଁ ପକୋଡ଼ା ଛାଣୁଛି। ଏଇଟା ପକୋଡ଼ା ହବ।
ମସଲା ନାହିଁ একটা তো কিছু ଚିକେନ ମସଲା ତାতে ଟୋଟାଲ ନାହିଁ।
ଆଉ ଗୋଟେ ଅଛି ଦେଖୁନ, ସେଇର ଆଉ ଗୋଟେ ଚିକେନ ମସଲା ଅଛି।
ନାଇଁ।
ଚିକେନ ମସଲା ଆଉ ଗୋଟେ ପୁରା ଫୁଲ୍ ପ୍ୟାକେଟ୍ ଅଛି।
ସେଟା ଗରମ ମସଲା।
ଚିକେନ ମସଲା ଗୋଟେ ଅଛି ନା ଗରମ ମସଲା?
ଆଉ ଟିକେ ଦିଅ ବେଶୀ, ନହେଲେ ନାଲିଆ ହବନି।
ଏଇଟା ପକୋଡ଼ା ହବ କି ପକୋଡ଼ାର କିସ ହବ ସେଇଟା ମୁଁ ଜାଣେନି, ଫାର୍ଷ୍ଟ ଟାଇମ୍ ବନଉଛି। ପାଣି ଦିଆ ହୁଏ ନା?
ନା, ପାଣି ଦିଆ ହୁଏ ନା କି?
ଆଉ ସେଟା ଇଏ ହବ କେମିତି?
ମୁଁ ଜାଣିନି ବାବା, ତମେ ରାନ୍ଧିଛ।
ସାଙ୍ଗମାନେ କମେଣ୍ଟରେ କୁହନ୍ତୁ ପାଣି ଦିଆ ହୁଏ କି ନାହିଁ, ମୁଁ ଦେବି କି ନାହିଁ ଜାଣିପାରୁନି।
ଏନେ କିସ ଅଛି?
ଏଇଟାରେ ଅଛି ଚାଇନା ସଲ୍ଟ।
ଓହୋ।
China salt.
ତମେ ସିନା ବାବାଙ୍କ ପାଖରୁ ସବୁ ଶିଖି ଯାଇଛ, କେତେବେଳେ କିସ ପଡ଼େ।
ମାର ପାଣି ଦିଆ ହୁଏ କି? ହଁ, ଆଉ ଏଇଟା କେରକମ ହବ? ପାଣି ନଦେଲେ କେରକମ ହବ?
ହଁ, ପାଣି ଟିକେ ଦିଅ, ଶୁଖିଗଲା କେମିତି ଗୋଟେ।
ଆହୁରି ଲାଗିବ ତ।
ହଁ, ଆଉ ଟିକେ ଇଏ ଦିଅ, କର୍ଣ୍ଣଫ୍ଲାୱାର ପାଣି ଟିକେ ଦିଅ।
ଗରମ ମସଲା।
ନା, ଏନେ ପଡ଼େନି। ସରିଗଲା। ହାଇ ହାଇ ରେ, ଏକାଥରେ କେତେ ଦେଇଦେଲା ଦେଖନ୍ତୁ। ହଁ।
ବେଶୀ।
ବେଶୀ ହେଇଯିବ। ହେଙ୍ଗ ହେଇଗଲା ନା କଣ?
ପାଣି ଦିଅ।
ପାଣି ଦଉନ, ମୋର କ୍ୟାମେରାଟା ଧରିଛି।
କିଏ ଛାଙ୍କିବ? ତମେ ଛାଙ୍କିବ ନା ମୁଁ ଛାଙ୍କିବି? ପାଣି ହେଇଗଲା ସେ, ହଉ ପାଣିଆ ବସିଯିବ ହେଲା। ଇଏ କିସ, କିଏ ଛାଙ୍କିବ? କିଏ, ତମେ ନା ମୁଁ? ଆରେ କୁହ, ତମେ ନା ମୁଁ?
ସେ ଟାଇମ୍ ହଉ।
ଓ।
ଓ। ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ ଏଇଟା ଠିକ୍ ଅଛି କି ନାହିଁ।
ଗୋବର ଲୋକ ପଟୁଛ ନାଇଁ କି? ଗୋବର ପିଠା ଭଳିଆ ଦେଖିଛି। ମୋ ମା ଏମିତି ଗୋବର ପିଠା ଏଇ ଟାଇପ୍ର। ହେ, ଖାଇବାକୁ ଜିନିଷକୁ ଏମିତି କହିତେ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଏମିତି କରି ଖାଇବା କଥା।
ହଁ, ତମେ ଯେତେ ସବୁ ଅସ୍କାର କଥା କୁହ। ଜାଳ ଲଗେଇବା।
ତମେ ତମ କାମ କର, ତମେ ଯାଇକି ତମ ଜାଳ ଲଗାଅ। ତ ସାଙ୍ଗମାନେ ଦେଖନ୍ତୁ, ଗୋଳା ହେଇଗଲା। ତ ଏବେ ଛାଣିବା। ଚାଲନ୍ତୁ, ଛାଣିଲା ବେଳେ ଦେଖୁଛି।
ଦେଖିପାରୁଥିବେ, ଏଠି ଆମ ତେଲ ଗରମ ହେଉଛି, ସବୁ ଛାଙ୍କା ହବ। ତେଲ ଗରମ ହେଇନି ନା କ'ଣ? ପୁରା ଝାଳରେ ମାଳରେ ନାହିଁ, ପୁରା ଇଏ ହେଇଗଲାଣି।
ଫାଷ୍ଟ ଗୋଟେ ପକେଇକି ଦେଖିବି ତେଲ ଗରମ ହେଇଛି।
ହେଇନି। ଏବେ ତେଲ ପକେଇଲେ ହେଇଯିବ। ମୋତେ ଦିଅ, ମୁଁ ଛାଙ୍କିବି।
ନା।
ତମେ ଖାଲି ପକାଅ। ମୁଁ ଜାଣିଛି, ସେଇଥିପାଇଁ ମୁଁ ମଜାକ ବି କରୁଥିଲି। ଠିକ୍ ହଉନି। ତାଙ୍କ ମୁହଁଟା ପୁରା ଘେରା ଘେରା।
ସାଙ୍ଗମାନେ ଦେଖନ୍ତୁ, ଖାଇବ ସିଏ, ତା ପାଇଁ କେତେ କଷ୍ଟ ମୁଁ କରୁଛି।
ମୁଁ କହିଥିଲି ଖାଇମି ବୋଲି, ତମେ କହିଲ ମୁଁ କୁକୁଡ଼ା ଆଣିବି। ମୁଁ କହିଲି ଆଣିବ ତ ତାହେଲେ ପକୋଡ଼ା କରିକି ଖାଇମି।
ନା ସାଙ୍ଗମାନେ, ସିଏ ମୋତେ କହିଲେ ମୁଁ ପକୋଡ଼ା ଖାଇମି, କୁକୁଡ଼ା ଆଣିକି ପକୋଡ଼ା କର।
ଏ ତ ମିଛ କଥା, ସବୁବେଳେ ମିଛ କଥା କହିଲେ ମୋତେ କିନ୍ତୁ ଭଲ ଲାଗେନି, ଜାଣିନ।
ସାଙ୍ଗମାନେ ଦେଖନ୍ତୁ, କହିଦେଇକି ସେପଟେ ତାକୁ ତ ମୁହଁ ଦେଖାଉନି, କ୍ୟାମେରା ଆର ପଟେ ମୁହଁଟାକୁ ଆଖି ମାରିଦେବେ।
ମୁଁ କେତେବେଳେ କହିଲି ମିଛୁଆ? ବୁଢ଼ୀ ଭଳିଆ ତମେ ପୁରା ବଇଛ।
ଓହୋ, ସରି। ଆହୁରି ଛଙ୍କା ହବ।
ଆଉ ନାଲିଆ ହବ, ରୁହ, ହେଇନଥିବ ଟିକେ। ଆରେ ମୋତେ ସବୁ ଜଣାଛି, ତମେ କହୁଥିଲେ ମୁଁ ଛାଙ୍କିବି।
ସବୁ ମୁଁ ଜାଣେ, ତମକୁ କେତେ ଜଣା। ପକୋଡ଼ା ଛାଣିବା ଟେକ୍ନିକ୍ ମୁଁ ପାଇଗଲି ସାଙ୍ଗମାନେ। ଯାହାର ବି ପକୋଡ଼ା ଛାଣିବାର ଅଛି, ମୋତେ ନିହାତି ଡାକିବେ। ମୁଁ ଖାଇବିନି, ଖାଲି ଛାଣି ଦେଇକି ଆସିବି।
ତମେ କୁହନି, ଏବେ ଦେଖିବେ ସାଙ୍ଗମାନେ, ମାନେ ପକୋଡ଼ା ଛାଣା ହେଉଛି, ବୋଧେ ଦୁଇ ଚାରିଟା ହେଇଯିବ, ଏଇଠି ଖାଲି ପଡ଼ିଯିବ, ମାନେ କେତେବେଳେ ନେଇକି ଆଉ ଖାଇବ। ନୋଭିଆ ବହୁତ ଅଛ ତମେ। କିନ୍ତୁ ବାବାଙ୍କ ଘରେ ଜମା ଖାଉନି ନା, ମାନେ ତମ ଶ୍ୱଶୁର ଘର, ମାନେ ଯେତେ ବହି ଆଣିକି ଦେବ, କହିବ ମୋତେ ଭୋକ ନାହିଁ, ମୁଁ ଖାଇନି। ମାନେ ନାଜ, ଏତେ ନାଜ ସହି ହବନି।
ନାଇଁ ସାଙ୍ଗମାନେ, ଭୋକ ଥିଲେ ବି ଶ୍ୱଶୁରଙ୍କ ଘରେ ଟିକେ।
ଆଉ ଘର ପାଖରେ ପୁରା ସବୁବେଳେ ରେଟାକୁ ଖୋଲିକିନା କିଛି ନା କିଛି ଖିଆ ହବ ନାଇଁ?
ଆ ହାଇ ରେ।
ହାଇଯା।
ସେ କହୁଛି ମୋ ପେଟକୁ ଆସିବ।
ସେଟା ନା, ସେ କହୁଛି ଚୁଲି ଦେବାକୁ, ଦେବତାକୁ ଟିକେ ଦିଆହବ।
ଚୁଲି ଦେବତା।
ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ମୁଁ ତ ସକାଳୁ ଉଠି ପଡ଼ିକି ମୁହଁ ଧୋଇଛି, ତାର ମତେ ଧୂଆଁ ଆସିବନି।
ଲେଟ୍ରୁ ଟିକେ ଦେଇଦିଏ।
ନା, ସାଙ୍ଗେ ସାଙ୍ଗେ ତ ଉଠିକି ଆଇଲି ଦେଇ ଧୋଇଲି ବା। ତମେ ତ ଆଜି ଆହୁରି ଲେଟ୍।
ଆରେ ଦଉନୁ।
ଦେଇ।
ଗୁଳିଆ ତ ମୁଁ ଇ କରିଦେବି।
ଏଇ ପରେ ଗୁଳିଛି।
ସେଟା ଧାରେ ଜାଗା ଲାଗି আছে, ସେଇଟା ସେ କାଟି।
ଦିଏ ସେ।
ତାକୁ ଖାଇ
ଦେଖିବା ତ ଏଠି ପକୋଡ଼ା ହଉଛି, କିନ୍ତୁ ଇଏ ନାହାନ୍ତି, ମାନେ ଉଠେଇକିନା ପଳେଇଛନ୍ତି। ଆଉ ଯେ ଏଠି ଗୋଟେ ମତେ ଛାଙ୍କାଇକି ଥିଲା, ସେଇଟା ବାବା ନେଇକି ପଡ଼ିଲା, କହିଲେ ଦେ ତ ଦେ ତ, ମୁଁ ଟିକେ ପାଟିରେ ପକାଏ। ସେ ବି ନେଇକି ପଡ଼ିଗଲା। ଲୁଣ ଟିକେ କମ୍ ହେଇଯାଇଛି, ଟିକେ ଲୁଣ ପକେଇବେ। କମ୍ କରିକି ଦିଅ, ପୁଣି ଲୁଣିଆ ହେଇଯିବ। ଭୋକ ଲାଗିଛି ମୋତେ, ପକୋଡ଼ା ଦେଖିନି ଭୋକ ଲାଗିଲାନି ଯେ ପୁରା ମାନେ ରାଗିକିନା ଯେମିତି ଗୋଳଉଛନ୍ତି।
ଜାଳ ତମ ଦାୟିତ୍ୱ ଜାଳ।
ସେଇଠି ଅଛି ବା, ସେଇ ବା ଜାଳ।
ସେଟା ଦିଅନି।
କିସ ପାଇଁ ଜଳିବ, ଦିଅନି।
ଉଠେଇ।
ଆରେ ହଉ ରୁହ।
ପକୋଡ଼ା ଛାଣିବା ଟିପ ମୋତେ ଜଣା।
ହୁଁ, ଜାଣିଛି ସେଇଟା।
ସାଙ୍ଗମାନେ, ସତ କଥା କହୁଛି, ଶିଖିବାର ରିଜିନ୍ ହେଉଛି ମାନେ ୟାଙ୍କ ବାପା ଯେ ମୋ ଶ୍ୱଶୁର ହୁଅନ୍ତି, ତ ସିଏ ଜଣେ ପୂଜାରୀ। ତ ମୁଁ ତାଙ୍କ ପାଖରେ, ଆମ ଘରେ ସେଦିନ ବାପା ଏକା ଆସିକି ପକୋଡ଼ା କରିଥିଲେ, ତ ମୁଁ ବସି ବସି ଚେୟାର ଉପରେ ବସି ବସି ସବୁ ଦେଖିଥିଲି। ତ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଛାଣୁଛି। ବାପା ବି ଖାଇକି ଗୋଟେ କହିଲେ ଭଲ ହେଇଛି, ଖାଲି ଟିକେ ଲୁଣ ଲାଗିବ, ଲୁଣ ଦେଇଦେଇଛି। ତାପରେ ମୁଁ ଟେଷ୍ଟ କରିନାହିଁ, ଏବେ କରିବି।
କଣ, ମୁଁ ବି ଦିଟା କରିବି।
ଦୁଇଟା ନୁହେଁ, ଗୋଟେ ଅଳ୍ପକା ଛାଣିବି।
ପାଣି ଥିଲା ନା କଣ?
ପାଣି ହାତ ଟିକେ ଟିକେ କରି।
ପଡ଼ିଗଲା, ଖାଇମି। ଗରମ ରେଟ୍ ଥଣ୍ଡା ହଉଛି। ମୋ ଏତେ ଇଏ ତମେ କିଏ ନେଲ? ମୁଁ ସେଇଠୁ ବି ଯାଇପାରିବି। ଆଉ ସେଠି ଚିକେନ ଘଷା ବି ହେଇଯାଇଥିବ, ହେଇଥିବ ନା?
ଆମ ସେଠି ଚିକେନର ପାଣି ଢଳା ସରିଛି।
ଝୋଳ କାଇଁ କଷା କରିବା ବା?
ମାନେ ଅଳ୍ପକା ପାଣି।
ଲେଗ ପିସ୍ଟା ମୋର।
ମୋତେ ଯେଠି ମୋତେ ଦେବ।
ନା।
କେତେ କଷ୍ଟରେ କୁକୁଡ଼ା ଆଣିକି 300 ଟଙ୍କା ଦେଇକି କିଣିକି।
ବାବା, ମୁଁ କହିଲି ନାହିଁ 300 ଟଙ୍କା ଦେଇକି ଆଣିତେ, ମୁଁ ତ କହିଥିଲି 100 ଟଙ୍କା ଦେଇକି ଆଣିତେ।
100 ଟଙ୍କା କିଲେ କୁକୁଡ଼ା, କଷା କରିବ କିସ, ପକୋଡ଼ା କରିବ କିସ?
କଷା ହେଇନଥାନ୍ତା, ଖାଲି ପକୋଡ଼ା ଖାଇଥାନ୍ତେ।
ଖାଲି ପକୋଡ଼ା ଆଉ ଦିନେ।
ତ ସାଙ୍ଗମାନେ, ହେଇସାରୁ, ଦେନ୍ ଆମେ ଦେଖା ହଉଛି ଆଉ।
2,000 years later.
ତ ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ କଷା ନା, ଚିକେନ୍ କଷା ନୁହେଁ, ଏଇଟା ଝୋଳ ବି ହେଇସାରିଛି। ମୁଁ ପକୋଡ଼ା ବି ଛାଣି ଦେଇଛି। ବାପା ଚିକେନ୍ ଝୋଳ କରିକି ଖାଇତେ ବସିଛନ୍ତି ଦେଖନ୍ତୁ। ସେଠି ମା, ଏଠି କାହ୍ନା, ଆଉ ଏଠି ଚୁଇଁ, ଆଉ ଏଠି ଗେଲି, ଆଉ ଏଠି ମୁଁ ବସିଛି, କିନ୍ତୁ ମୋତେ ଦେଖାଯିବନି। ଭାତ, ଚିକେନ୍ କଷା ବାବା ରାନ୍ଧିଛନ୍ତି। କେମିତି ଲାଗୁଛି ଖାଇବା?
ମଞ୍ଚୁରିଆନଟା କଢ଼ାରେ ବଇଛି।
ଭଲ ଲାଗୁଛି ପୁରା।
ୱାଓ।
ତାପରେ ପକୋଡ଼ା ମୁଁ ଛାଣିଛି, ମୁଁ ତ ଖାଇଛି, ଆପଣମାନେ ଦେଖିଛନ୍ତି। ତଥାପି ଆଉ ଗୋଟେ ସକ୍ସ ଦେଇକି ଟେଷ୍ଟ କରିଦେବା। ବଢ଼ିଆ ହେଇଛି।
ତୁ ଖା ଏକା, ମୁଁ ଦେଖିବି।
ନା।
ଏଇଟା ଗୀତ ଲାଗିଦେବି, ଉତ୍ତରାଳି ଭାଷା ହାଡ଼ି ଗୀତ ଲାଗିଦେବି, ନାଇଁ ତ କପିରାଇଟ୍ ପଡ଼ିବ।
ତାପରେ ପିଆଜ, ପିଆଜ।
ଓଇ!
ଖାଟେ ଖାଟେ କୋଡ଼ା।
ନା ଯା।
ଦେଖନ୍ତୁ, ଇଏ ଉଛୁଣି ଖାଇ ହେଇଥାନ୍ତା। ପେଟ ରହିନେ ପଳେଇରେ ଯାଇକି ମୁହଁ ମାରିଦେବ। ତାକୁ ଏଇଠି ଖାଇତେ ଦିଆହେଇଛି।
ବାପାଙ୍କୁ ଦେଖନ୍ତୁ କେମିତି ଚିକେନ୍ ଖାଉଛି। ଚିକେନ୍ ପ୍ଲସ୍ ସେପଟରେ ପକୋଡ଼ା ଖାଉଛନ୍ତି।
ନାଇଁ, ଆରେ।
କେତେ ନେବୁ କିଛି ଆମ ବେଳେ ନାହିଁ।
ନାଇଁ,
ଅଳ୍ପ କରୁଛ।
ଦଉନୁ।
ନା। ଖାଇଲା କୋଉଟା?
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଖାଇଲୁ, କିନ୍ତୁ ବହୁତ ବି ମଜା ହେଲା ଆଜି। ଖାଲି ଗେଞ୍ଜି ପାଇଁ ଖାସ କରିକି, କାରଣ ସେ କହିଲା କି ପକୋଡ଼ା କରିବ, ତ ସେଥିପାଇଁ କଲେ ବହୁତ ବି ମଜା ହେଲା। ତ ମାନେ ବାପା କରିଥିଲେ କ'ଣ ଚିକେନ୍ କଷା, ତ ଭଲ ହେଇଥିଲା। ବାକି କିନ୍ତୁ କେହି ଖାଇଲେ ନାହିଁ, କାରଣ ପକୋଡ଼ା ଖାଇଦେଲା ପରେ ଆଉ ଚିକେନ୍ କଷା ଖାଇ ହେଲାନି। ତ ସେଥିପାଇଁ ଆହୁରି ରହିଯାଇଛି। ମୁଁ ଖାଇଦେଇକି ଜଷ୍ଟ ଉଠି ଆସିକି ଏଇଠି କବାଟଟା ଲଗେଇ ଦେଇକି ବ୍ଲଗ୍ ଷ୍ଟାର୍ଟ କଲି। ସମସ୍ତେ ବାହାରେ ଅଛନ୍ତି। ତ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।